ଗାଇସିଲଟଜୟଭାରତୀଶ୍ରମିସଙ୍ଘଠାରେଥିବା ୫ଟି ମୂଲ୍ୟବାନ ଶାଗୁଆନ ଗଛକୁ କାଟି ପକାଇଲେ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଜୟଭାରତୀ ଶ୍ରମିକ ସଂଘ ଗାଇସିଲଟ ଅନୁଷ୍ଠାନର ଜାଗା 6 ଡିସିମିଲକୁ ବେଆଇନ ଭାବେ କିଣି ଉକ୍ତ ଜାଗାରେ ଥିବା ୫ଟି ମୂଲ୍ୟବାନ ଶାଗୁଆନ ଗଛକୁ କାଟି ଜାଗା ଜବରଦଖଲ ଉଦ୍ୟମ କରିଛନ୍ତି। ଏହି ଜାଗା କିଣାବିକା କାରବାରରେ ଗାଇସିଲଟ କଲେଜ ଜଣେ ଅଧ୍ୟାପକ ସମ୍ପୃକ୍ତ ଥିବା ଏବେ ଜଣାପଡ଼ିଛି।
ହଁ, ନମସ୍କାର ଆଜ୍ଞା। ମୁଁ ଗାଇସିଲେଟ ବ୍ଲକର ସେମେଲଗୁଡ଼ିଆ ଗାଁର ଗୋଟେ ଜୟଭାରତୀ ଶ୍ରମିକ ସଂଘର ଗୋଟେ ସଦସ୍ୟ ମେମ୍ବରରେ ଆଜକୁ ପ୍ରାୟ ମୁଁ 5-6 ବର୍ଷ ହେଲାନ ଜୟଭାରତୀ ଶ୍ରମିକ ସଂଘରେ ମୁଁ ଯୋଗାଯୋଗ କରିକି ଆସୁଛେଁ। ଗତ ଦିନ କେତେ ଦିନ ଏନ୍ତା ଏନ୍ତା କରି ଯାଇକିରି ସେ ଆଗରୁ ଏଇ କାମଟା ବନ୍ଦ କରିଦେଇଥିଲେ। ସେଟା ଇହାଦେ ଅରବିନ୍ଦ ପଣ୍ଡା ନେତୃତ୍ୱରେ ଆମେ ସମସ୍ତେ ସାହାଯ୍ୟରେ ଆସିକିରି ସେ ଜୟଭାରତୀ ଶ୍ରମିକ ସଂଘକେ ଆମେ ଫେରକେ ନୂଆ ସେ କାମ କରୁଛୁଁ। କଲା ପରେ ସେଥିର୍ ପରେ ସେ ଜମିନ ବାଡ଼ି ତ ବିକି ଦେଇଛେ ସେ ଭୁବନ ତାଣ୍ଡି। ତାପରେ ସେନ ବାଉଣ୍ଡ୍ରି ଫାଟିକିରି ସିଆଡ଼ୁ ମୁରୁମ ପକେଇକିରି ସାବୁନ ଗଛ 5ଟା କଟା ହେଇଛି, ଯେନ୍ଟାକି।
ମୁଇଁ ଭୁବନ ତାଣ୍ଡି ଜୟଭାରତୀ ଶ୍ରମିକ ସଂଘର ସଭାପତି ଥିଲି।
ହଁ, ତ ଆପଣ ଏ ସଭାପତି ଥିଲେ, କାର ନ ଜମି ବିକିଲେ?
ନିରାକାର ପାଣ୍ଡେ।
ହଁ, ସେ ସଂଗଠନର ଯେନ୍ ପଇସା ତରଫରୁ କିଣା ହେଇଥିଲା, ଆଉ ଆପଣ ସଂଗଠନ ବୁଝିକିରି ବିକିଲେ କି କାଣା?
ସଂଘର ପଇସା ହଉ କି ଯାହାର ହଉ ଆଜ୍ଞା, ବିକିଛେ ତ।
ହଁ, ବେଶ, ମୋ ନାଁରେ ଥିଲା ପଟା ବୋଲି।
ମୋର ନାଁରେ ଥିଲା, ବିକିଛେ।
ଆଉ ବିକିଛନ୍। ଆଉ ଗଛ ଯେନ୍ କାଟିଛନ୍, ହେଟା କାଣା ଆପଣଙ୍କର ଜାଗାର?
ମୋର ଅଜ୍ଞାତ ଆଜ୍ଞା, ଗଛ କଟା।
ଆପଣ ନେଇ ଜାନି?
ହଁ।
ସଂଘର ସଭାପତି ମତେ ମନ ଦୁଃଖ ଲାଗୁଛି।
ଯେ କେତେଟା ଗଛ କାଟିଛନ୍?
ହେଟା ବି ନେଇ ଜାନି ଆଜ୍ଞା।
ଏ ଗଛକଟା ପରେ ଶ୍ରମିକ ସଂଘର ଏକ ବୈଠକ ସଂଘ ଅଫିସରେ କରାଯାଇଥିଲା ଏବଂ ସଂଘର ସଭ୍ୟମାନଙ୍କ ମଧ୍ୟରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ତହସିଲଦାର ତଥା ଥାନାରେ ଅଭିଯୋଗ ହୋଇଥିବା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତି କିପରି ଜାଗାରେ ଗଛ କାଟିଲେ, ଏନେଇ ପୁନର୍ବାର ଥାନାରେ ଅଭିଯୋଗ ହୋଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।